ଚାଲି ଚାଲି ପାଦ ଥକି ଯାଉଛି, କିନ୍ତୁ ଏ ଗାଁ ଲୋକେ କେମିତି ଯାଉଥିବେ ଏ ବାଟରେ ଭାବି ପୁଣି ପାଦରେ ସାହସ ଭରି ହେଇଯାଉଛି। ମୁଁ ଏକ ପଥୁରିଆ ପାହାଡ଼ ଘାଟି ଦେଇକି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ହାତିଗଡ଼ା ଗାଁ। ଇଏ ଏକ ରେଭିନ୍ୟୁ ଭିଲେଜ, କିନ୍ତୁ ଏଇଠୁ ଧୀରେ ଧୀରେ ଲୋକେ ଏ ଗାଁ ଛାଡ଼ି ପଳେଇ ଯାଉଛନ୍ତି।
ଚିରସ୍ରୋତା ନାଳ ଅଛି, କିନ୍ତୁ ଡ୍ୟାମ୍ଟିଏ ସରକାର କରିପାରୁନି। ହେଲେ ଡ୍ୟାମ୍ଟିକୁ ପଥର, ସିମେଣ୍ଟ ଖାଡ଼ି ଗୁଡ଼ି ଆସିବ କେମିତି? ରାସ୍ତା ଯୋଗୁଁ ହିଁ ମେନ୍ ବାଧକ।
ରାସ୍ତାର ଅଭାବ ଯୋଗୁଁ, ପାଣିର ଅଭାବ ଯୋଗୁଁ ବହୁତ ଲୋକ ଗାଁ ଛାଡ଼ି ପଡ଼ିଲେଣି।
ଝିକିକି ନେବାକୁ ପଡ଼ୁଛି, ଝିକିକି ଗାଧୋଇବାକୁ ପଡ଼ୁଛି। ଗାଈ ବହଲକୁ ବି ପାଣି ଟିକେ ମିଳୁନାହିଁ। ଆମେ ବହୁତ ଅସୁବିଧାରେ ଅଛୁ।
ଏଥରର ଜନ ଅଡିଟ୍ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତ ହାତିଗଡ଼ା ଗ୍ରାମରୁ, ଜୁନ୍ ୧ ରବିବାର ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।